ସାର୍, ସେ ଏମିତି ରାସ୍ତାରେ ଏରିଆରେ ଥିବେ, ଆପଣଙ୍କ ଲୋକ 10 ଜଣ ଏମିତି ତାଙ୍କ ପଛରେ ଚାଲିଥିବେ। ଆଉ ଭୁବନେଶ୍ୱର ପାଇଁ ଏଇଟା ତ ଠିକ୍ ଦେଖି ଦିଶୁନି ନା ସାର୍। ତାହେଲେ କ'ଣ କରାଯିବ, ଆର ସଲ୍ୟୁସନ୍ ଆପଣ ଟିକେ ବତାନ୍ତୁ।
କାହିଁକି CWC ଲଗେଇକି ମୋ ଦେହରୁ ଲୁଗା କାଢ଼ିକି ମୋତେ ଗାଁ ଦାଣ୍ଡରେ ଘୋଷାରିଲେ କୁହନ୍ତୁ ଆପଣମାନେ? ସେଇଟା ତ ଆମେ ପଚାରୁଛୁ ନବୀନ ସରକାରକୁ ଯେ ଯାହାର ପଇସା, ଯେଉଁମାନେ ଚାକିରି କରିଛନ୍ତି ସେମାନେ ଟଙ୍କା ଫିଙ୍ଗି ପୋଲିସଙ୍କ ମୁହଁକୁ ବନ୍ଦ କରିଦେଇପାରିବେ, ତାଙ୍କୁ ନ୍ୟାୟ ମିଳୁଛି, ଆମକୁ ନ୍ୟାୟ ମିଳୁନି। ଆଉ ନହେଲେ ବାପାଙ୍କୁ ହାଣି ବନ୍ଦ କରିଦେଇକି ଅପହରଣ କରିନେଇ ହାଣି କାଟି ଗୋଡ଼ ହାତ ଭାଙ୍ଗି ଫିଙ୍ଗି ଦେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଧରାଯାଇ ନାହିଁ ସେମାନଙ୍କୁ। ଏବଂ ସେମାନଙ୍କୁ ନ ଧରିବା ସେମାନେ ବାହାରେ ଖୋଲାଖୋଲି ବୁଲିବା ଦ୍ୱାରା ଆମ ଘରୁ, ମୋ ବାପାଙ୍କ ଘରୁ ସବୁ ଜିନିଷ ଚୋରି କରି ନେଇଯାଇଛନ୍ତି। କେତେ ଜଣଙ୍କୁ ମାନେ ସାର୍ ଶୁଣନ୍ତୁ, ଯିଏ ଟଙ୍କା ନ ଦେବ ଭକୁଆମାନଙ୍କୁ ବାନ୍ଧିଛନ୍ତି, ଯେଉଁମାନେ ତାଙ୍କୁ ଟଙ୍କା ଦେଉଛନ୍ତି ଚାକିରି କରୁଛନ୍ତି ତାଙ୍କୁ ଏତେ ପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ। ସାର୍ ଅସୁବିଧା ତ ସାର୍ ପାରିବାରିକ କଳହଟାକୁ ତାକୁ ସମାଧାନ ସୂତ୍ର ସେମାନେ ତାଙ୍କ ପାଖରେ ତାମାନେ ବଡ଼ ବଡ଼ିଆ ତାଙ୍କ ଟଙ୍କା ଅଛି, ସମାଧାନ ସୂତ୍ର ବାହାର କରୁନାହାନ୍ତି। ଯାହାଫଳରେ କୋର୍ଟ ବି ଯେଉଁ କୋର୍ଟ ତ ସବୁ ନ୍ୟାୟ ଦେଇଛନ୍ତି, କୋର୍ଟଙ୍କ ଯଦି ଅର୍ଡ଼ରକୁ କିଛି କାର୍ଯ୍ୟକାରୀ ନ ହେବ ତାହେଲେ ମୁଁ କ'ଣ କରିବି? ତଥାପି ସେ ଶୁଣୁନି ଯେତେବେଳେ କୋର୍ଟ ତ ପୁଣି କୋର୍ଟ ତ ଆମକୁ ଭଲ ଇଏ ଦେଇଛନ୍ତି, ନ୍ୟାୟ ଦେଇଛନ୍ତି। କୋର୍ଟ କହିଲେ ସିଏ ଫରୱାର୍ଡ଼ିଂ ହେଇକି ସବୁଦିନ ପାଇଁ ରହୁ, ତମେ ଯାଇକି ତାଙ୍କ ଘରେ ରୁହ। ତାହେଲେ ଯଦି ସ୍ୱାମୀ, ଯଦି ଆପଣମାନେ କହୁଛନ୍ତି ଖାଲି ସ୍ୱାମୀ ଫରୱାର୍ଡ଼ିଂ, ସ୍ୱାମୀ ଦୋଷ, ତାହେଲେ କାହିଁକି ମୋ ଯା ଦେଶରୁ ସେଠି ମୋତେ ଗେଟ୍ ବନ୍ଦ କରିକି ରଖିଲେ କୁହନ୍ତୁ ଆପଣ? ଯଦି ସେମାନେ ଦୋଷୀ ନୁହଁ, ତାଙ୍କର ଭାଇ ଅଛନ୍ତି ମାନେ ଭାଗ ଅଛି, ତାଙ୍କ ସେୟାର ସେମାନେ ରହିବେ, ମୋ ପୁଅକୁ ଧରି ମୁଁ ମୋ ସେୟାର ହେବେ, କାହିଁକି ସେମାନେ ମୋତେ ଗେଟ୍ ବନ୍ଦ କରି ରଖିଛନ୍ତି? କାହିଁକି CWC ଲଗେଇକି ମୋ ଦେହରୁ ଲୁଗା କାଢ଼ିକି ମୋତେ ଗାଁ ଦାଣ୍ଡରେ ଘୋଷାରିଲେ କୁହନ୍ତୁ ଆପଣମାନେ? ନା ନା, କିଏ କହିଲା ଅନ୍ଧ ହେଇନାହାନ୍ତି, କେବଳ ସେଇ ମାନେ ମୋ ଦେଢ଼ଶୁର ଯାହା ମାନେ ସବୁ ଚାକିରି କରୁଛନ୍ତି ବୋଲି ସେମାନେ ଟଙ୍କା ଦେଇକି ସମସ୍ତଙ୍କୁ ଇଏ ମୁହଁ ବନ୍ଦ କରୁଛନ୍ତି ଆଉ ମୋତେ ନ୍ୟାୟ ଦେଉନାହାନ୍ତି। କ'ଣ କରିବା ମାନେ ଏବେ ଯେଉଁ ସେ ସାଧାରଣ ଘରୋଇ କଳ ଯେଉଁ ଜଘନ୍ୟ କାଣ୍ଡଟା କଲେ, ମୋତେ ତ ଯାହା କଲେ କଲେ, ମୋ ବାପାଙ୍କୁ ଯେଉଁ ଭଳିଆ ମାରିକି ଫିଙ୍ଗି ଦେଇଥିଲେ, ତାପରେ ପୁଣି ସେ ଏବେ ଅକର୍ମଣ୍ୟ ହେଇଯାଇଛନ୍ତି, ତାଙ୍କ ପାଇଁ ସେମାନେ ଆରେଷ୍ଟ ହେବେ। ସେମାନେ 8 ଜଣ ମିଶିକି ମୋ ବାପାଙ୍କୁ ବାଡ଼େଇ ବାଡ଼େଇ ଏଭଳିଆ କଲେ, ତେଣୁ ସେମାନେ ଆରେଷ୍ଟ ହେବା ଦରକାର। ଆଉ ଥରେ ଏଥିରେ ତ କିଛି ବୁଝିବନି। ଚାଲିଲେ ସାର୍ ସେମାନେ ଆରେଷ୍ଟ ହେଉନାହାନ୍ତି, ସେମାନେ ଖୋଲାଖୋଲି ବୋଲିକି ଆମକୁ ହିଁ ମାରିଦେବା ପାଇଁ ଶାବଳ କଟୁରୀ ଧରିକି ଯାଉଛନ୍ତି। ତେଣୁ ସାର୍ ଆପଣଙ୍କ ଜରିଆରେ ମୁଁ ନ୍ୟାୟ ମାଗେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ସେ ଯେଉଁମାନେ ମୋ ଦେଢ଼ଶୁର ଯାଆମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଆମକୁ ନ୍ୟାୟ ପ୍ରଦାନ କରାଯାଉ।